ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋର ଆସ୍ଥା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେମାନେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଶ୍ୱରୀଙ୍କ କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଉ ଇଟା ହେଇଗଲା ସୋମବାର ଦିନର ସକାଲର ଭିଡ଼ିଓ ଏ, ଯେନ୍ଟାକି ମୁଇଁ ଯାଇଥିଲି ନବରାତ୍ରିର ଫାର୍ଷ୍ଟ ଦିନ, ଯେନ୍ଟାକି ଯାଇଥିଲି ମୁଇଁ ମନ୍ଦିର। ଆଉ ଆପଣମାନକେ ବି ମା ଶୈଳପୁତ୍ରୀ, ଯେନ୍ଟାକି ପହେଲା ଦିନରେ ତାଙ୍କର ବେଶ ଶୈଳପୁତ୍ରୀ ରୂପରେ ଆମକେ ଦର୍ଶନ ଦେସନ୍, ସେ ରୂପଟା ଆପଣମାନେ ମୋର୍ ସାଙ୍ଗେ ବି ଦର୍ଶନ କରି ପକଉନ୍। ଆଉ ପୁରା ବହୁତ ସୁନ୍ଦର ଲାଗୁଥିଲେ ମା। ଆଉ ମା ତ ସୁନ୍ଦର ଆଉ ନାଇଁ ଲାଗବେ କେଁ? ଆଉ ଦେଖୁନ୍, ସବୁ ସଜାସଜି ନବରାତ୍ର ଲାଗି ଚାଲି ଯାଇଛେ, ପୁରା ସଜାସଜି ସରିଯାଇଛେ। ଆଉ ମୁଇଁ ଯେତେବେଲେ ଯାଇଥିଲି ନା, ସେତେବେଲେ ଭିଡ଼ କମ୍ ଥିଲେ, ମାନେ ମୁଇଁ ଟିକେ ଲେଟ୍ରେ ହିଁ ଯାଇଥିଲି। ବେଲେ ମତେ ଘରର୍ କାମ୍ ବୁତା ସବୁ ସାରିକିନା ଗଲେ ଟିକେ ବସଲେ ସେନ ଭଲ୍ ଲାଗ୍ସି, ବେଲେ ମୁଇଁ ଟିକେ ଲେଟ୍ରେ ଯାଏସିଁ। ତାର୍ପରେ ଫେର୍ ଏଇଟା ଘରକେ ଆସ୍ଲି। ଆଉ ମା ଆଉ ନିନି ତ ଖାଇଥିଲେ ନ ନାସ୍ତା। ନିନି ତ ତାର୍ ଏକ୍ଜାମ୍ ଥିଲା, ସେ ଯାଇଥିଲା ନ। ଆଉ ମୁଇଁ ଆସ୍ଲି, ଆଉ କମ୍ ଲୋକ୍ ଥିଲେ ନା, ରନ୍ଧାବଢ଼ା ଜଲ୍ଦି କର୍ବାର୍ ଲାଗି ମନ୍ ନାଇଁ ଲାଗେ। ଆଉ ଏଥର ଅଭ୍ୟାସ ହେଇଗଲାନ ବେଶୀ ଲୋକର ରାନ୍ଧବାର୍ ଲେଖେ ବେଲେ କିନି କମ୍ ଜଣ ଥିଲେ କିନା ସୁସ୍ତା ହେନ୍ତା ମନ୍ ନାଇଁ ଲାଗ୍ସି, ଧୀରେ ସୁସ୍ଥେ କରି କରୁଥିସି। ହେନ୍ତା ଚାର୍ ମାଇ ପିଲା ନାଇଁ ଅଛୁ କେଁ, ହେଲେ ବି କିନି ଧୀରେ ସୁସ୍ଥେ କରବି ନ କହେସିଁ। ବେଲେ ଏଇଟା ଆଜ୍ଞାଙ୍କର୍ ଲାଗି ରୁଟି, ଆଜ୍ଞାଙ୍କର୍ ଲାଗି ଆଉ ମୋର୍ ଲାଗି ଏଇଟା ରୁଟି ବନାଲି ଫେର୍। ଆଉ ମୁଇଁ ନା ଏନ୍ତା ବେଲି ବୁଲା ଦେସି, ସଫା ସୁତର ତ ସବୁ ରଖିଥିସି ସବୁବେଲେ, ବେଲେ କେତେବେଲେ ହରବଟରେ ଏନ୍ତା ମୁଇଁ ବେଲି ବୁଲା ଦେସି। ଆଉ ଏଇଟା ରୁଟି ତରକାରୀ, ବାଇଗଣ ମାଖନ୍ କରିଛେଁ ତରକାରୀ, ସନ୍ତୁଲା ବନେଇ ଦେଇଛେଁ। ଆଉ ଏଇଟା ରୁଟି ବନାମା। ଆଉ କାଣା କାଣା ସବୁ କର୍ମି ଧର୍ମି, ରନ୍ଧାବଢ଼ା ଟିକେ ଜଲ୍ଦି କରା ଧରା କର୍ମି, କାଁଜେ ବେଲେ ଗୋଲ ବଜାର ଆଡ଼େ ଟିକେ ଯିମି ବୋଲି ଭାବୁଛେଁ। ଆଉ ଦଶହରା ଲାଗି ମୋର୍ ପାୟଜୋଲ୍ ମାନେ ନା ପୁରା ଖରାପ ହେଇଯାଇଛେ ସବୁ, କେନ୍ଟା ଲମ୍ବା ହେଇଯାଉଛେ।
ନାସ୍ତା ପତର ସରିଲା, ରୁଟି ଆଉ ବାଇଗଣ ମାଖନ୍ ସନ୍ତୁଲା ବନେଇଥିଲି। ତାରପରେ ଏଇଟା ଭାତ ଦାଏଲ୍ ହେଇଗଲାନ। ଏଇଟା ଭାତ, ଦାଏଲ୍ ଆଉ ଭେଣ୍ଡି ଭଜା ବସିଛେ, ଟମାଟୋ ଖଟା ଟିକେ କର୍ମା। ଆଉ ଶାଗ୍ ସୁଗା ଆଏବା ବେଲେ ଶାଗ୍ ସୁଗା ଟିକେ ଭଜା ଭୁଜି କର୍ମା। ଆଉ ଦଶହରା ମାସ ତ ପୁରା ଘ ଘ ଲାଗିଗଲାନ। ପୋ ଜୁତିଆ ଦିନୁ ତ ମା'ଙ୍କର ଷୋଡ଼ଶ ପୂଜା ଆରମ୍ଭ ହେଇଗଲାନ। ବାକି ମହାଲୟା ପରେ ଯେ ନବରାତ୍ରି ବସ୍ସି, ସେଟା ଗୋଟେ କିଛି ସ୍ପେଶାଲ୍ ଏ। ଆଉ ମା ଦୁର୍ଗାଙ୍କର ପୂଜା ହେସି। ଆଉ ଇ ନବରାତ୍ରିରେ ଯେନ୍ ଭାଇ ଜୁତିଆ ବୋଲି ଯେନ୍ ଗୁଟେ ପଡ଼୍ସି, ଯେନ୍ ଦଶହରା ବୋଲି ଆମେ କହୁଛୁଁ, ସେଟା ତ ଆଉ ପୁରା ଗୁଟେ ନିଆରା ଏ, ଯେନ୍ଟା କି ଯେତେ ଦୂରେ ଥିଲେ ବି ବହେନ୍ ଭାଇ ଯାଏସି ବହେନ୍କେ ନେଇକି, ଦାଦା ଯାଏସି ବହେନ୍କେ ନେଇକାଜେ, କି ମା ବାପା ଯିସନ୍ ତାଙ୍କର୍ ଝିକେ ନେଇକାଜେ। ଆଉ ମା ଘର୍ ସେ ଦିନେ ବି ଯାଏସନ୍ ନା, ସେଟା ଗୁଟେ ପୁରା ଅଲଗା ପ୍ରକାର ଲାଗ୍ସି। ବର୍ଷକର୍ 12 ଥର ବି, 12 ମାସେ 12 ଥର ବି ଯାଉଥନ କାଁଜେ, ଦଶହରା ମାସେ ଯେନ୍ ମା ଘର୍କେ ଯାଏସୁଁ, ଦିନକର୍ ଲାଗି ହଉ କି ଘରକର୍ ଲାଗି ହଉ, ସେଟା ଗୋଟେ ପୁରା ଅଲଗା ଫିଲ୍ ହେସି, ବହୁତ ବେଲେ ବହୁତ ଭଲ୍ ଲାଗ୍ସି। ଆଉ ଚାଲୁନ୍, ନବରାତ୍ରିରେ ମା'ଙ୍କେ ଏତ୍କି ଇଏ ପ୍ରାର୍ଥନା କର୍ମା ଯେ ସମସ୍ତେ ସମସ୍ତଙ୍କର ପରିବାର ଖୁସି ସେ ରହୁନ୍, ଭଲ୍ ସେ ରହୁନ୍, ଆଉ ରୋଗ ବାଗ ଯାହା ଅଛି ମା ସବୁକେ ନେଇକିନା ଯାଉନ୍, ଆଉ ସମସ୍ତେ ଭଲ୍ ହେଇକିନା ଥାଉନ୍। ଆଉ ଚାଲୁନ୍, ଆଉ କାଣା କାଣା ସବୁ କର୍ମା।
ସାରଲି ଆଉ ଇଟା ଆଜ୍ଞା ସାଙ୍ଗେ ମୁଇଁ ବାହାରଲି ପରିବା ଘିନି। ଆଉ ଆଜ୍ଞା ଯିବେ ନିନିକେ ନେବାର୍ ଲାଗି ଆଉ ମୁଇଁ ପରିବା ଘିନବି ବେଲେ ଇଟା ବାଟେ ନା ଯେନ୍ ଫାଟକ୍ ନେ ପୁରୁଣା ଗୁଟେ ରେଲୱେ ଷ୍ଟେସନ୍ ଥିଲା, ସେଟାକେ ଭଙ୍ଗା ହଉଥିଲା। ଆଉ ଏଇଟା କାଁ ହେଲା ଯେ କେଜାନି, ବହୁତ ସାରା ବୋଲେ ବହୁତ ସାରା ଭିଡ଼ ଥିଲେ ଓଭର ବ୍ରିଜ୍ରେ। ତାରପରେ ମୁଇଁ ଇନେ ଅଟକି ଗଲି, ପରିବା ପତର ଘିନାଘୁନି କଲି। ଆଉ ଆଜ୍ଞା ଗଲେ ନିନିକେ ଆଗ୍କେ ଟିକେ, ନିନିକେ ସ୍କୁଲ ନେବାର୍ ଲାଗି। ଆଉ ଇନ ଗୁଟେ ମେଲା, ଛୋଟିଆ ମେଲାଟେ ବସିଛେ, ବଡ଼ଟେ ମେଲା ନୁହେଁ ସେ। ହେନ୍ତା 15 ଏତେ ବି ବଡ଼ ନାଇଁନ, ଛୋଟିଆଟିଏ। ବେଲେ ଇନେ ମୁଇଁ ଘିନାଘୁନି କଲି ଆଉ ଠିଆ ହେଇଥିଲି, ଆଜ୍ଞା ଘରେ ଆସିଲେ ଯିମୁ ବୋଲି। ବେଲେ ଦୁଇ ବାପ ଝିଅ ଆସିଲେ ଆଉ ସିଧା ଭିତରକେ ପଡ଼ିଆକେ ଗାଡ଼ିରେ ପଲାଲେ। ଆଉ PhD ପଡ଼ିଆକେ, ଏଇଟା PhD ପଡ଼ିଆରେ ଏଇଟା ମେଲାଟା ବସିଛେ। ଆଉ ମୁଇଁ ଫେର୍ ଗଲି ଭିତରକେ। ଆଉ ଆମେ ନା ବେଶୀ ଘିନାଘୁନି ତ ନାଇଁ କରି, ବୁଲାବୁଲି କଲୁ ଟିକେ, ଦେଖଲୁ। ଲୋକ୍ ତ ନାଇଁ ଥିଲେ, ହେନ୍ତା ଦୁଇ ଚାରି ଲୋକ୍ ଥିଲୁ, ଯେନ୍ମାନେ କି ଦେଖା ଦୁଖି ବୁଲାବୁଲି କରୁଥିଲୁ। ଆଉ ଗରମ ବି ବହୁତ ଜୋର ଲାଗୁଥିଲା। ବୋଲେ ଆଜ୍ଞା କହିଲେ, ଘିନାଘୁନି କର ନାଇଁ, ଯେନ୍ଟା ଅଛି ଟିକେ ଟିକେ ଦେଖିଦିଅ, ଆଉ ତମେ ଫେର୍ ସନ୍ଧ୍ୟା ବେଲେ ପଛେ ଆସିବ, ଘିନାଘୁନି କରବ କହିଲେ। ଆଉ ଆମେ ଦେଖୁନ୍, ଆପଣମାନେ ବି ଆମର୍ ସାଙ୍ଗେ ଦେଖୁନ୍ ଟିକେ କାଁ କାଣା ଅଛେ ଯେ। ଆଉ ବେଶୀ ଦୁକାନ ନାଇଁ ଥାଇ, ଷ୍ଟଲ୍ ମାନେ ପୁରା ଖାଲି ଅଛେ, ବହୁତ ଷ୍ଟଲ୍, ଯେନ୍ଟାକି ଦଶହରା ମାସେ ଘିନି ଘୁନା ପାରବେ, ଯେନ୍ଟାକି ଦରକାର ସମସ୍ତକେ, ହେନ୍ତାଟା ମାନେ ସବୁ ଅଛେ। ଚୁଡ଼ି, ଶାଢ଼ୀ, ନାଇଟି, ଡ୍ରେସ୍, କୁର୍ତ୍ତି, ଛୁଆମାନଙ୍କର ଲାଗି ପ୍ୟାଣ୍ଟ, ବଡ଼ମାନଙ୍କର ଲାଗି ପ୍ୟାଣ୍ଟ ସାର୍ଟ, ହେନ୍ତାଟା ମାନେ ଅଛେ। ଆଉ ଆପଣମାନେ ବି ଟିକେ ଦେଖି ଦୁଖା ପକଉନ୍। ଆଉ ପାଖର୍ ପାଖର୍ ଯଦି ଅଛନ୍ ଭିଉଅର୍ସ ମାନେ, ଆପଣମାନେ ବି ଯିବେ, ମେଲା ବୁଲିକିନା ଆସିବେ। ଲେକିନ୍ ବାକି ଭଲଟା ମାନେ ଅଛେ ସବୁ ଜିନିଷ୍ ମାନେ।
ଆଉ ଆମେ ତ ଘିନା କିନା ନାଇଁ କରି, ଆମେ ଖାଲି ବୁଲନୁ ଚାଲନୁ, ଆପଣମାନକେ ଟିକେ ବି ଦେଖେଇ ଦୁଖା ଦେଲି ଆଉ ପଲେଇ ଆସଲି। ଆଉ ବାକି ଯିମି ଲେକିନ୍ ନିନିର 30 ତାରିଖ ଦିନ ଏକ୍ଜାମ୍ ସରବା ହେଲେ ହେ ଦିନ ଯିମୁ ବେଲେ ମୁଇଁ ଏନେ ଅଟକିମି ଟିକେ ଆଉ ଦେଖ୍ମି। କାଠର୍ ସାମାନ ମାନେ ଆସିଛେ, ବହୁତ ଭଲ୍ ଭଲ୍ ଲାଗୁଛେ, ହେଟା ମାନେ ଘିନ୍ମୁ ଗୁଟେ ଯୁଡ଼େ। ଆଉ ଦେଖ୍ମି, ଭଲ୍ ଲାଗ୍ବା ବେଲେ ଆଉ କାଣା କାଣା ଘିନା ଘୁନି କର୍ମି। ଆଉ ଚାଲୁନ୍, ଆପଣମାନେ ବି ଦେଖୁନ୍।
ସବୁ। ଫେର୍ ଆସ୍ମା ଫେର୍ ଯେ।
ଭିଡ଼ିଓ କରିଦେବି। ତାରପରେ ନିନି ଟ୍ୟୁସନ୍ ଗଲା 4 ବଜେ, ଟ୍ୟୁସନ୍ନୁ ଆସ୍ଲା 6 ବଜେ। ତାରପରେ ଆମେ ଇଟା ଗଲୁଁ ଘଣ୍ଟେ, ସରି, ଭୁବନେଶ୍ୱରୀ ମା'ଙ୍କର୍ ମନ୍ଦିର୍ ଗଲୁଁ ଆଳତି ଦେଖବାର୍ ଲାଗି। ବାକି ଆଳତି ସରି ଯାଇଥିଲାନ। ଆଉ ଏଇଟା ବହୁତ ସାରା ବୋଲେ ବହୁତ ସାରା ଭିଡ଼ ହେଇଥିଲେ। ଦେଖୁନ୍ କେତେ ଭିଡ଼ଟି ହେଇଥିଲେ ଯେ ବାହାରେ ଯେତ୍କି ଥିଲେ, ଭିତରେ ହେତ୍କି ଥିଲେ, ପାର୍କରେ ହେତ୍କି ବସିଥିଲେ। ବହୁତ ବୋଲେ ବହୁତ ସାରା ଭିଡ଼ ହେଇଥିଲେ। ଆଉ ଏଇ ନବରାତ୍ରିର 9 ଦିନଟା ହେନ୍ତେ ହି ଭିଡ଼ ହେବା ହିଁ ହେବା, କାଁଜେ ମା'ଙ୍କର୍ ଦର୍ଶନ କରବାର୍ ଲାଗି ସମସ୍ତଙ୍କେ ଇଚ୍ଛା ଲାଗ୍ସି। ଆଉ ମୁଇଁ ତ ଲେଟ୍ ହେଇଗଲା, କିନ୍ତୁ ବାକି ମଙ୍ଗଳବାର ଦିନ ଉପାସ ବି ହେନ୍ତେ, ଆଉ ଟିକେ ଜଲ୍ଦି ଯିମି ବୋଲି ଭାବୁଛେଁ। ଆଉ ମୋର୍ ମୋବାଇଲଟା ନା ଭଲ୍ ଟିକେ ଖରାପ ହେଇଗଲାନ, ପୁରା ବୋଲେ ପୁରା ଖରାପ ହେଇଗଲାନ, ବୋଲେ ଭଲ୍ସେ ଭିଡ଼ିଓ ବି ନାଇଁ ହେଇପାରବାର୍। ଫିର୍ ବି ଟିକେ ମିକେ ଯାହା ହେଇଛେ କରୁଛେଁ ମୁଇଁ। ଆଉ ଦେଖୁନ୍, ପୁରା ଭିଡ଼ ଥିଲେ। ଆଉ ଏଇଟା ପୂଜା ତ ନାଇଁ କରିଥିଲେ ନ। ଆଉ 9 ଦିନକେ ମା'ଙ୍କର୍ ନଅଟା ରୂପ ଦେଖବାର୍ ଲାଗି ଯିମା। ଆଉ ମୋର୍ ସାଙ୍ଗେ ଆପଣମାନେ ବି ଚାଲୁନ୍, ମା'ଙ୍କର୍ ଦର୍ଶନ ଟିକେ ଟିକେ କରି ପକଉନ୍। ଆଉ ଦେଖୁନ୍ କେତେ ଭିଡ଼ଟେ ଅଛନ୍ ଯେ। ତାରପରେ ସମସ୍ତେ ଏନୁ ବାହାରିକିନା ଆସ୍ଲୁ। ଆଉ ନିନି ଆଉ ମାନବା କେଁ, ସେ ପାର୍କ ପାଖ୍କେ ଯାଇଥିଲା ବେଲେ ପାର୍କରେ ସମସ୍ତେ ବୁଲା କିନ୍ଦ୍ରା କରୁଥିଲେ ସମସ୍ତେ। ଦେଖୁନ୍ କେତେ ସୁନ୍ଦର ପୁରା ଦିଶୁଛେ ସବୁଆଡ଼େ, ଆଉ ସବୁଆଡ଼େ ଲାଇଟ୍ ସଜାବଟ ହେଇଥିଲା। ପାଖେ ପାଖେ ଯେତିକି ବିଲ୍ଡିଂ ମାନେ ବି ଥିଲା, ସବୁଆଡ଼େ ସଜାସୁଜି ହେଇଛେ। ମା'ଙ୍କର୍ ମନ୍ଦିର କେତେ ସୁନ୍ଦର ବୋଲେ କେତେ ସୁନ୍ଦର ଦିଶୁଛେ। ଆଉ ସବୁଆଡ଼େ ପୁରା ଲୋକ୍ ପେକ୍ ହେଇଯାଇଥିଲେ, ଛୁଆମାନେ ଖେଲୁଥିଲେ, କିଏ ବସିଥିଲେ, କିଏ କାଣା କରୁଥିଲେ, ଫଟୋ ଉଠଉଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଟାଉନ୍ ମାନକେ ବେଶୀ ଟିକେ ଇଏ ଭଲ୍ ଲାଗ୍ସି ଗାଁ ମାନକର୍ନୁ। ଆଉ କାଁଜେ ବେଲେ ମନ୍ଦିର୍ ମାନେ ଥିସି, ମନ୍ଦିର୍ ମାନକେ ଲୋକ୍ ବାକ୍ ସବୁ ଭିଡ଼୍ ଭାଡ଼୍। ଗାଁ ମାନକେ ତ ହେତେ ହେନ୍ତା ନାଇଁ। ଦଶହରା 2-3 ଦିନ ଆଗରୁ ଟିକେ ଗଜଗଜାସି, ଲେକିନ୍ ସେ 2 ଦିନ 3 ଦିନଟା ବି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ହଉଛେ ଦଶହରା ମାସରେ ମା'ଙ୍କର୍ ଏଇଟା ଗୁଟେ ଇଏ ଏ, ବହୁତ ଭଲ୍ ଲାଗ୍ସି ସବୁଆଡ଼େ ସବୁ ଜିନିଷଟା। ଆଉ ଦେଖୁନ୍, ଛୁଆମାନେ ଖେଲୁଛନ୍ ବୁଲୁଛନ୍ କେନ୍ତା ଯେ। ଆଉ ଆମେ ତ ଏଥର ନାନୀମାନକେ ସମସ୍ତଙ୍କେ ଫୋନ୍ ମାନେ କରିଦେଇଛୁଁ ଆସ୍ବ ବୋଲିକିନା। ଆଉ ଆସ୍ବେ ସମସ୍ତେ, ଯାହାର ଯେତ୍କି ଯେବେ ସୁବିଧା ହେବା ପଲେଇ ଆସ୍ବେ। ଆଉ ମୁଇଁ ତ ଆଉ ବେଶୀ କିଛି ଭିଡ଼ିଓ ନାଇଁ କରି, ଇନେ ଭିଡ଼ିଓଟା ଆମେ ରଖୁଛେ ମୁଇଁ। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ଲାଇକ୍ଟେ କରିଦେବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଦେଖୁଛନ୍ ବି ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିବେ, ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲିକିନା। ଆଉ ଚାଲୁନ୍, ଫେର୍ ଗୁଟେ ନୂଆଟେ ଭିଡ଼ିଓ ନେଇକିନା ଆସ୍ମି।
ଆଉ ଇନେ ଭିଡ଼ିଓଟାକେ ମୁଇଁ ଏଣ୍ଡ କରୁଛେଁ।